ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଥିବା ସୂଚନା ମିଳିଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଏବଂ ଖୋର୍ଦ୍ଧାରେ ରେଡ୍ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ରେଡ୍ କରାଯାଉଛି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ସର୍ବମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ସମ୍ବଲପୁର ମୋଦିପଡ଼ା ତିନି ମହଲା ପୈତୃକ ଘରେ ବି ରେଡ୍ ଜାରି ରହିଛି। ବରଗଡ଼ ରୋହିଣୀଆଣର ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି। ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଏବଂ ଖୋର୍ଦ୍ଧାରେ ରେଡ୍ କରାଯାଉଛି। ଭୁବନେଶ୍ୱରର ଖାରବେଳ ନଗର ବାସଭବନରେ ରେଡ୍ ଚାଲିଛି। ତା ସହିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ଖାରବେଳ ନଗରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଏକକାଳୀନ 6ଟି ଜାଗାରେ ରେଡ୍ ଚାଲିଛି। ସମ୍ବଲପୁର ମୋଦିପଡ଼ା ତିନି ମହଲା ପୈତୃକ ଘର ସେଠାରେ ରହିଛି। ସେଠାରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗର କାର୍ଯ୍ୟପନ୍ଥା କ'ଣ ରହିବ, ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 5 ଜଣ ଡିଏସ୍ପି ଚଢ଼ାଉରେ ସାମିଲ ହୋଇଛନ୍ତି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ଜାରି ରହିଛି। ଭୁବନେଶ୍ୱର ଖାରବେଳ ନଗର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ବି ରେଡ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ହସ୍ତଗତ ହୋଇଛି ଜଣାପଡ଼ି ନାହିଁ। କିନ୍ତୁ ଇଏ ଚଢ଼ାଉ ଆଗକୁ ବି ଜାରି ରହିବ, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଉଛି, ସମ୍ବଲପୁରରେ ବି ରେଡ୍ କରାଯାଉଛି, ଖୋର୍ଦ୍ଧା, ବରଗଡ଼ ଏ ସବୁ ଜାଗାରେ ରେଡ୍ କରାଯାଉଛି। ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଭିଜିଲାନ୍ସ ବିଭାଗ ଆକ୍ଟିଭ ମୁଡ୍ରେ ରହିଛନ୍ତି ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ବଡ଼ ବଡ଼ିଆଙ୍କ ବା ବଡ଼ ଅଫିସରଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ବିଶେଷ କରି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କ ଘରେ ରେଡ୍ କରାଯାଉଛି। ଆଜି ସାମ୍ନାକୁ ଆସିଛି ମୁଖ୍ୟ ଯନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ କରାଯାଉଛି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ନିହାର ରଞ୍ଜନ ଦାସଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ପୁତିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛି, ଏହା ସେମାନଙ୍କର ଡାଟି ଗେମ୍। ହେଲେ ଏହି ଖେଳ ବେଶ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି ଭବିଷ୍ୟତରେ ତାହା ବିପଦ ଆଣିବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିଭ୍ ସେନା। ଆଉ ମସ୍କୋ ସେନାକୁ ମିଳିଛି ମୁହଁ ତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିଙ୍କି ଉଠିଛନ୍ତି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷିଆ କେବେ ବି ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ବି ନାହିଁ। ରୁଷିଆ ଡାଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁତିନ କହିଛନ୍ତି। ସେଭଳି ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବୁଛନ୍ତି, ତେବେ ଏହା ଭୁଲ ପ୍ରମାଣିତ ହେବ ବୋଲି କହିଛନ୍ତି ପୁତିନ। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ହିଁ ଦର୍ଶାଉଛି ଯେ ଯୁଦ୍ଧ ପାଇଁ ପୁତିନଙ୍କ ରହିଛି ଅନେକ ଯୋଜନା। ଏପଟେ ବାଲାଷ୍ଟିକ୍ ମିସାଇଲ ଲଞ୍ଚ କରିବା ସହ ପରମାଣୁ ସମରାଭ୍ୟାସ କରି ଦବଦବା କାୟମ ରଖିଛି ରୁଷିଆ। ସେପଟେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପରମାଣୁ ଆକ୍ରମଣ ଆଡ଼କୁ ମୁହାଁଇଲାଣି ରୁଷିଆ। ଏଭଳି ପରିସ୍ଥିତିରେ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଡ଼ା ଚେତାବନୀ। ଯଦି ୟୁକ୍ରେନ ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ସେ ସବୁ ଦେଶମାନଙ୍କ ବେସାମରିକ ସାଟେଲାଇଟ୍ଗୁଡ଼ିକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦିଆଯିବ ବୋଲି ଧମକ ଦେଇଛି ରୁଷିଆ। ରୁଷିଆର ନିରସ୍ତ୍ରୀକରଣ ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଭାଗର ଉପନିର୍ଦ୍ଦେଶକ କନଷ୍ଟାଣ୍ଟିନ୍ ଭୋରନଷ୍ଟୋଭ କହିଛନ୍ତି ଯେ ରୁଷିଆ ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଶ୍ଚାତ୍ୟ ଦେଶର କ୍ୱାସି ସିଭିଲିଆନ ବା ଅର୍ଦ୍ଧ ବେସାମରିକ ସାଟେଲାଇଟ୍ଗୁଡ଼ିକୁ ଟାର୍ଗେଟ କରିବ। ଏପରିକି ବ୍ୟବସାୟିକ ସାଟେଲାଇଟ୍ଗୁଡ଼ିକୁ ବି ଟାର୍ଗେଟ କରାଯିବ ବୋଲି ସେ କହିଛନ୍ତି।
ୟୁକ୍ରେନକୁ ଆମେରିକା, ବ୍ରିଟେନ ଆଦି ଦେଶ ସମର୍ଥନ ଦେବା ସହ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ହେଲେ ସମ୍ମୁଖ ଯୁଦ୍ଧକୁ ଆସୁନାହାନ୍ତି। ଆଉ ଯଦି ସମ୍ମୁଖ ଯୁଦ୍ଧକୁ ଆସନ୍ତି ତେବେ ପରିଣାମ ଭୋଗିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୁତିନ। ନିକଟରେ ୟୁକ୍ରେନକୁ ଆହୁରି କେତେକ କ୍ଷେପଣାସ୍ତ୍ର ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ଆମେରିକା ଘୋଷଣା କରିଛି। ସେହିପରି ଜର୍ମାନୀ ମଧ୍ୟ କେତେକ ଅସ୍ତ୍ର ଦେବାକୁ ଘୋଷଣା କରିଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆସନ୍ତା ନଭେମ୍ବର 8 ତାରିଖରେ ମସ୍କୋ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ଆଲୋଚନା କରିବେ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। ୟୁକ୍ରେନ ରେଡିଓ ଆକ୍ଟିଭ କ୍ଷମତା ସମ୍ପନ୍ନ ଡାଟି ବୋମା ଆକ୍ରମଣ କରିବାକୁ ଯୋଜନା ଚଳାଇଥିବା ରୁଷିଆ ଅଭିଯୋଗ ଆଣିଛି। ଏନେଇ ଗତ ରବିବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଚୀନ ଓ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ସେ। ତେବେ ୟୁକ୍ରେନ ବିରୋଧରେ ମସ୍କୋର ଡାଟି ବୋମ ଅଭିଯୋଗକୁ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀମାନେ ଖଣ୍ଡନ କରିଥିବା ବେଳେ କୌଣସି ପକ୍ଷ ଆଣବିକ ଶକ୍ତି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ରାଜନାଥ ସିଂ। ସେପଟେ ଡାଟି ବମ୍ ପ୍ରତିବାଦରେ ଆଣବିକ ଡ୍ରିଲ୍ରେ ରୁଷିଆ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି, ଯାହାକୁ ଆନୁଆଲ ଡ୍ରିଲ୍ ବୋଲି କହୁଛି ମସ୍କୋ। ଆଜି ପାକିସ୍ତାନରେ ରଣହୁଙ୍କାର ଦେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜି ସେ ପାକିସ୍ତାନ ସରକାର ବିରୋଧରେ କରିବେ ହଲ୍ଲା ବୋଲ। ତାଙ୍କ ତେହରିକ ଏ ଇନସାଫ ପାର୍ଟିର କର୍ମକର୍ତ୍ତା ଏବଂ ସମର୍ଥକଙ୍କ ସହ ସେ ଆରମ୍ଭ କରିବେ ହକିକି ଆଜାଦି ମାର୍ଚ୍ଚ। ଲାହୋରର ଲିବର୍ଟି ଛକରୁ ସେ ଇସଲାମାବାଦ ଯାଏଁ ମାର୍ଚ୍ଚ କରିବେ। ଦିନ 11ଟାରେ ଏହି ଯାତ୍ରା ଆରମ୍ଭ ହେବ। ଏଥିରେ ମହିଳାମାନେ ଆଗରେ ରହିବେ। ଏହାର ନେତୃତ୍ୱ ନିଜେ କରିବେ ଇମ୍ରାନ ଖାନ। ଇମ୍ରାନ ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଦେଶରେ ଶାସନ ପରିବର୍ତ୍ତନ ଲାଗି ବାଧ୍ୟ କରିବା, ବର୍ତ୍ତମାନର ସରକାରକୁ ହଟାଇ ନୂଆ ସରକାର ଗଠନ କରିବା। ଏଥିରେ ଭାଗ ନେବା ଲାଗି ସେ ଦେଶର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଦେଶରେ ଏପରି ସରକାର ଆବଶ୍ୟକ ଯାହା ବିନା ବାହ୍ୟ ଚାପରେ କାମ କରିବ। ଇମ୍ରାନଙ୍କ ବିଶାଳ ରାଲିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛନ୍ତି। ଏହା ସହିତ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଏବଂ ସୁରକ୍ଷା ବିଭାଗର ମୁଖ୍ୟକୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଇଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ତେବେ ସେ ପୁଣି ଏହି ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ। ଏହାପରେ ଟ୍ୱିଟର ସିଇଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମସ୍କକୁ ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅକ୍ଟୋବର 27 ଯାଏଁ ସମୟ ଦେଇଥିଲେ। ଡେଡଲାଇନର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 27ରେ ମସ୍କ ବେଶ ନିଆରା ଢଙ୍ଗରେ ଟ୍ୱିଟର ଡିଲ୍ ଫାଇନାଲ କରିବାକୁ ଏହାର ଅଫିସରେ ପହଞ୍ଚିଥିଲେ। ସେ ହାତରେ ଗୋଟିଏ ୱାଶ୍ ବେସିନ୍ ଧରି ଟ୍ୱିଟର କାର୍ଯ୍ୟାଳୟରେ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ସେହିପରି ସେ ଟ୍ୱିଟର କାର୍ଯ୍ୟାଳୟରେ କଫି ପିଉଥିବା ଫଟୋ ମଧ୍ୟ ଛାଡ଼ିଥିଲେ। ଏ ଘଟଣା ପରେ ହିଁ ମସ୍କ ଟ୍ୱିଟର ସିଇଓ ପରାଗକୁ ବିଦା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ମସ୍କଙ୍କ ସହ କାମ କରିବାକୁ ଚାହୁଁନଥିବା ଅନେକ ଟ୍ୱିଟର କର୍ମଚାରୀମାନେ ମଧ୍ୟ ପର୍ଯ୍ୟାୟକ୍ରମେ କମ୍ପାନୀ ଛାଡ଼ିବା ଆରମ୍ଭ କରିଥିବା ମଧ୍ୟ ଖବର ମିଳିଛି। ତେବେ ଆହୁରି ଅନେକ କର୍ମଚାରୀ ଏବେ ବି କମ୍ପାନୀ ସହ ଜଡ଼ିତ ହୋଇ ରହିଛନ୍ତି। ସେମାନେ ମସ୍କଙ୍କ ସହ କାମ କରିବାକୁ ରାଜି ଥିବା କୁହାଯାଉଛି। ଜ୍ୟାକ୍ ଡୋର୍ସେ ଟ୍ୱିଟର ଛାଡ଼ିବା ପରେ ଗତବର୍ଷ ନଭେମ୍ବରରେ ଭାରତର ପରାଗ ଅଗ୍ରୱାଲ କମ୍ପାନୀର ସିଇଓ ହୋଇଥିଲେ। ପରେ ଏଲନ୍ ମସ୍କ ଟ୍ୱିଟରର ସିଂହଭାଗ ସେୟାର କରିଥିଲେ। ଏହାପରେ ସେ ପୁରା ଟ୍ୱିଟରକୁ କିଣିବା ପାଇଁ 44 ବିଲିୟନ ଡିଲ୍ କରିଥିଲେ। କିନ୍ତୁ ଟ୍ୱିଟର ପକ୍ଷରୁ ନକଲି ଆକାଉଣ୍ଟ ସମ୍ପର୍କରେ ତଥ୍ୟ ସାର୍ବଜନୀନ କରାଯାଉନଥିବାରୁ ମସ୍କ ଡିଲ୍ ବାତିଲ କରିବାକୁ ଧମକ ଦେଇଥିଲେ। ସ୍ପାମ୍ ଆକାଉଣ୍ଟର ତଥ୍ୟ ଦେଲେ ସେ ଡିଲ୍ ଫାଇନାଲ କରିବେ ବୋଲି ସର୍ତ୍ତ ରଖିଥିଲେ। ଟ୍ୱିଟରରେ ସ୍ପାମ୍ ଆକାଉଣ୍ଟର ସଂଖ୍ୟା 5%ରୁ କମ୍ ନ ହେବା ପର୍ଯ୍ୟନ୍ତ ଡିଲ୍କୁ ଆଗକୁ ନେବେ ନାହିଁ ବୋଲି କହିଥିଲେ ଏଲନ୍ ମସ୍କ।
ମଇଦାନରେ ହେଭିୱେଟ୍ କମ୍ପୁଛି ଧାମନଗର। ସେଠାରେ କ୍ୟାମ୍ପ ପକାଇଛନ୍ତି ସବୁ ଦଳର ମାଳମାଳ ନେତା ଓ ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏବଂ ଆସନ୍ତାକାଲି ଧାମନଗରରେ ପଦଯାତ୍ରା କରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ଜିତାଇବାକୁ କରିବେ ନିବେଦନ। ଧର୍ମେନ୍ଦ୍ର ଆଜି ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରି ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତର କୋଠାର ଛକ ଏବଂ ଅସୁରାଳିରେ ପ୍ରଚାର କରିବେ। ପରେ ଶହୀଦନଗର ସ୍ଥିତ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସେହି ସ୍ଥାନରେ ଧର୍ମେନ୍ଦ୍ରଙ୍କ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜେଶ, ହାତରେ ଆଉ କମ୍ ସମୟ ରହିଛି, କମ୍ପୁଛି ଧାମନଗର ଏବଂ ସେଠାରେ ଡେରା ପକାଇଲେଣି ସବୁ ଦଳର ମାଳମାଳ ନେତା ଏବଂ ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ ସୂଚନା ରହୁଛି, କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, କେତେ ସମୟର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି, ଆଉ ମାତ୍ର ଅଳ୍ପ ଦିନ ରହିଲା ପ୍ରଚାର ପାଇଁ, ତେଣୁ ପ୍ରାର୍ଥୀମାନେ ମଧ୍ୟ ଜନତାଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ୟାର ଭିତରେ ଦେଖିବେ ସବୁ ଦଳ ଯେତେବେଳେ ଦଳ ଦଳ ନେତା ଆସି ବର୍ତ୍ତମାନ ମଇଦାନରେ ବର୍ତ୍ତମାନ ପ୍ରଚାର କରୁଛନ୍ତି, କିନ୍ତୁ ଗତକାଲିଠୁ ଦେଖିବେ ହେଭିୱେଟ୍ଙ୍କ ପ୍ରଚାର ମଧ୍ୟ ଜମିଛି। ଆଜି ସେହି କ୍ରମରେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କ ପାଇଁ ମଧ୍ୟ ଭୋଟ ମାଗିବେ। ଆଜି ଦେଖିବେ 11ଟାରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ଦିନ ତମାମର ଆଜି କାର୍ଯ୍ୟକ୍ରମ ରହିଛି, ମାରାଥନ ପ୍ରଚାର ମଧ୍ୟ କରିବେ। ବିଶେଷ କରି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ବିଜେପି ମଧ୍ୟ ପ୍ରୟାସ କରିଛି। କାରଣ ଦେଖିବେ ସ୍ଥାନୀୟ ସମସ୍ୟାକୁ ନେଇ ବିଜେପି ବର୍ତ୍ତମାନ ଲଢୁଛି। ସୂର୍ଯ୍ୟବଂଶୀ ସୁରଜ ଦେଖିବେ ଯେ କି ମଧ୍ୟ ରୋଡ ଶୋ କରୁଛନ୍ତି ଏବଂ ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ମଧ୍ୟ ପ୍ରଥମ ଥର ପାଇଁ ଆସି ସାରିଥିଲେ ଏବଂ ଆଜି ଦ୍ୱିତୀୟ ଦଫା ପ୍ରଚାର ମଧ୍ୟ କରୁଛନ୍ତି, କରିବେ ଏବଂ ସେହି କ୍ରମରେ ଦେଖିବେ ଆଜି ପଦଯାତ୍ରା କରିବେ, ମାରାଥନ ପ୍ରଚାର ରହିଛି। ଆଜି ପାଖାପାଖି ଧାମନଗର ଏନ୍ଏସିର 5ଟି ସ୍ଥାନରେ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସମାନ କାର୍ଯ୍ୟକ୍ରମ, ଅର୍ଥାତ୍ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବେ। କାହିଁକିନା ଦେଖନ୍ତୁ, ବିଜେପି ପାଇଁ ଏ ସିଟ୍ ଆମେ କହିପାରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନଜନକ ସିଟ୍ ବର୍ତ୍ତମାନ ଏଇଥିପାଇଁ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ରହୁଛି, ଏଇ ସିଟ୍କୁ ଜିତି ଏଇଠାରୁ ଦଳ ମୂଳଦୁଆ ପକାଇବାକୁ ପ୍ରୟାସ କରିବ ଏବଂ ଯାହାକି ତାଙ୍କ ନେତାମାନେ କହିବା କଥା। ଯେହେତୁ ଏଇ ସିଟ୍ରେ ଯେତେ ତାଙ୍କ ଜିତିଥିଲେ 3 ବର୍ଷ ପାଇଁ ବର୍ତ୍ତମାନ ବିଷ୍ଣୁ ସେଠୀ ଯିଏକି ବିଧାୟକ ଥିଲେ, ତେଣୁ ଆଉ ଅଳ୍ପ ଦିନ ଯେହେତୁ ନିର୍ବାଚନ ରହିଛି, ତେଣୁ ଏଇ ସିଟ୍କୁ ଜିତି ଆଗାମୀ ଯଦି କହିବେ ଫାଇନାଲ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ବିଜେପି ତାର ରଣନୀତି କରିଛି। ଅନ୍ୟପଟେ ଆପଣ ଦେଖନ୍ତୁ ବିଜେଡି କଥା ଯଦି କହିବେ, ଯେହେତୁ ବିଜେଡି ସବୁ ଉପନିର୍ବାଚନରେ ତାର 100% ରେକର୍ଡ ରହିଛି, କାରଣ ଦେଖିବେ କୌଣସି ଉପନିର୍ବାଚନରେ ଏଯାବତ ହାରି ନାହିଁ। ଆପଣ ଦେଖିବେ 2019 ପରଠୁ ଏଟା 6 ନମ୍ବର ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ କେଉଁଠି କେଉଁଠି ସବୁ ଉପନିର୍ବାଚନରେ ବିଜେଡି ଏକତରଫା ବିଜୟ ଲାଭ କରିଛି। କିନ୍ତୁ ବର୍ତ୍ତମାନ ଏଠାରେ ଯେହେତୁ ସ୍ଥିତି ଅଲଗା ରହିଛି, ବିଜେଡି ଜଣେ ବିଦ୍ରୋହୀ ଭାବେ ନାମାଙ୍କନ ଭରିଛନ୍ତି, କେଉଁ ନା କେଉଁଠି ଏଇ ଯେଉଁ ଗଣିତକୁ ଦେଖିଲେ, ଏଇ ଯେଉଁ ଇକ୍ୱେସନ ଦେଖିଲେ, କାହିଁକିନା ବିଜେଡିକୁ ହୁଏତ ଟିକେ ଚ୍ୟାଲେଞ୍ଜ ରହୁଛି, ତେଣୁ ଅଧିକରୁ ଅଧିକ ବ୍ୟବଧାନରେ ମଧ୍ୟ ଯେତେ ଯାହା ହେଲେ ବି ବିଦ୍ରୋହ ଥିଲେ ମଧ୍ୟ ଅଧିକରୁ ଅଧିକ ବ୍ୟବଧାନରେ ଜିତି ଦଳ ପୁନର୍ବାର ଏକ ମେସେଜ ମଧ୍ୟ ଦେବାକୁ ଚାହୁଁଛି ଯେ ଦଳ ସବୁ ତାର ଯେଉଁ 100% ରେକର୍ଡ ରହିଛି ତା ମଧ୍ୟ ଅତୁଟ ରହିଛି, ଅର୍ଥାତ୍ ଜନସମର୍ଥନ ଅତୁଟ ରହିଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କହି ବର୍ତ୍ତମାନ ଲୋକଙ୍କ ଭୋଟ ମାଗୁଛି। ଜଣେ ମହିଳା କାର୍ଡ ଖେଳିଛି ଦଳ, ମହିଳାଙ୍କୁ ସାମ୍ନାକୁ ଆଣିଛି, ସଦାବେଳେ ଦଳ ମହିଳାଙ୍କୁ ଗୁରୁତ୍ୱ ଦେଇଛି ବୋଲି ମେସେଜ ଦେବାକୁ ବର୍ତ୍ତମାନ ଚାହିଁଛି। ଏହି କ୍ରମରେ ଦେଖିଲେ ଆପଣ ଯେଉଁ ଦ୍ୱିପାକ୍ଷିକ ଲଢ଼େଇ କଥା କୁହାଯାଉଥିଲା, କିନ୍ତୁ ଏଠି ଦେଖିବେ ଅନ୍ୟପଟେ କଂଗ୍ରେସ ଜଣେ ନୂଆ ନୂଆ ମୁହଁକୁ ସାମ୍ନାକୁ ଆଣିଥିବା ବେଳେ ରାଜେନ୍ଦ୍ର ଦାସ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ ଭାବେ, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। କେଉଁ ନା କେଉଁଠି ଏଠି ଗୋଟେ ଚାରିପାଖିଆ ଲଢ଼େଇର ବର୍ତ୍ତମାନ ଗୋଟେ ଆଶଙ୍କା କରାଯାଉଛି ଏବଂ ଗ୍ରାଉଣ୍ଡରେ ମଧ୍ୟ ସମସ୍ତେ ତାଙ୍କର ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। କିନ୍ତୁ ସମସ୍ତଙ୍କ ନଜର ଯେତେବେଳେ, କାରଣ ବିଜେଡି ଏଠି ଯେତେବେଳେ 4,500 ଭୋଟରେ 2019ରେ ହାରିଥିଲା, କିନ୍ତୁ ଏଠାରେ ଯେତେବେଳେ ପୁନର୍ବାର ଏଠି ବିଜେଡି ତାର ଦମ୍ଭ ଦେଖିବାକୁ ପ୍ରୟାସ କରୁଛି, ଅନ୍ୟପଟେ ବିଜେପି ପୁନର୍ବାର ତା ସିଟ୍କୁ ନିଜ ଅକ୍ତିଆରରେ ରଖିବାକୁ ବର୍ତ୍ତମାନ ମଧ୍ୟ ପ୍ରୟାସ କରୁଛି। ଏଭଳି ସ୍ଥଳେ ଦେଖିବେ ଆଜିଠୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ, 2 ଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଆସିବେ। ଆଜି ମଧ୍ୟ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର କରିବାର ସମ୍ଭାବନା ମଧ୍ୟ ସୂଚନା ମଧ୍ୟ ଆସୁଛି। ୟାର ଭିତରେ ଅନ୍ୟ ନେତା ସମ୍ବିତ ପାତ୍ର ମଧ୍ୟ ଆସିବେ ଏବଂ ଦେଖିବେ ବିଜେଡି ମଧ୍ୟ ସମସ୍ତ ମନ୍ତ୍ରୀ ବିଧାୟକମାନେ ମଧ୍ୟ ପ୍ରଚାର କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ସରକାରଙ୍କ ଯୋଜନା ବାବଦରେ କହୁଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ, ଯାହାକି 31 ତାରିଖ ଦିନ ଭର୍ଚୁଆଲ ମୋଡରେ ମଧ୍ୟ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିପାରନ୍ତି। ଏଭଳି ସ୍ଥିତିରେ ଦେଖିଲେ କେଉଁଠି କେଉଁଠି ଧାମନଗର ମଇଦାନ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ଏଠି ମାହୋଲ ବର୍ତ୍ତମାନ ରାଜନୈତିକ ଉଷ୍ମତା ମଧ୍ୟ ପୁରା ବଢ଼ିଛି, କାରଣ ବାଟେ ଘାଟେ ରାଜନୀତିର ଚର୍ଚ୍ଚା ହେଉଛି।
କାରଣ ଆପଣ ଦେଖିବେ, ବର୍ତ୍ତମାନ ଦେଖିବେ ସମସ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାମନଗରରେ ପ୍ରଚାରରେ କମ୍ପୁଛି, କାରଣ ପ୍ରାର୍ଥୀମାନେ ଗୋଟେ ପଟେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଦଳୀୟ ନେତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି। କାରଣ ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ରହୁଛି, ସାଧାରଣ ନିର୍ବାଚନ ରହୁଛି, ସେ ଦୃଷ୍ଟିକୋଣରୁ ଦେଖିଲେ ନିର୍ବାଚନ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖୁଛି। ଏ ନିର୍ବାଚନର ଫଳାଫଳ ହିଁ 24 ଉପରେ ମଧ୍ୟ ପ୍ରଭାବ ପକାଇବ, ସେ ଆଗାମୀ ନିର୍ବାଚନ ଉପରେ ୟାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିବ। ଏହି ଦୃଷ୍ଟିରୁ ଦେଖିଲେ ଧାମନଗର ଉପନିର୍ବାଚନକୁ ଜିତି ସବୁ ଦଳ ଏଇଠାରୁ ହିଁ ମୂଳଦୁଆ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଏହି ନିର୍ବାଚନରେ ଜିତିଲେ ତାଙ୍କର ପ୍ରଭାବ ମଧ୍ୟ ଆଗାମୀ ନିର୍ବାଚନ ଉପରେ ଯେହେତୁ ପଡ଼ିବ, ସେ ଦୃଷ୍ଟିରୁ ସମସ୍ତେ ତାଙ୍କର ଅଙ୍କ ମଧ୍ୟ କଷୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଦେଖିବେ ବର୍ତ୍ତମାନ ମଧ୍ୟ ପ୍ରେଡିକ୍ସନ୍ କରୁଛନ୍ତି କିଏ କେତେ ମାର୍ଜିନ ବ୍ୟବଧାନରେ ଜିତିବେ। କିନ୍ତୁ ଆପଣ ଧାମନଗର ଇତିହାସ ଯଦି, ଧାମନଗର ଗଣିତ ଯଦି ଦେଖିବେ, ଏଠି ଦେଖିବେ ପ୍ରତିଥର ମଧ୍ୟ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହୋଇଛନ୍ତି, ବିଭିନ୍ନ ରାଜନୈତିକ ଦଳର ଦୃଶ୍ୟପଟ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଅନ୍ୟ ବିଜୟୀ ମଧ୍ୟ ବିଭିନ୍ନ ଦଳରୁ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆପଣ ଦେଖିବେ 2004ରେ ଯେତେବେଳେ ଏଠି ମନମୋହନ ସାମଲ ଜିତିଥିଲେ, 2009ରେ ଜିତିଥିଲେ ରାଜେନ୍ଦ୍ର ଦାସ। ପୁନର୍ବାର ଏଠୁ ବିଜେଡି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଜିତିଥିଲେ। କିନ୍ତୁ 19 ଲୋକ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ଉପରେ ଭରସା କରିଥିଲେ।
ବିଲକୁଲ ଅଜେଶ, ମୋଟାମୋଟି ଭାବରେ ଗ୍ରାଉଣ୍ଡରେ ଏବେ ସବୁ ଦଳ ଆକ୍ଟିଭ ମୁଡ୍ରେ ରହିଛନ୍ତି, ସ୍ଥାନୀୟ ସମସ୍ୟାକୁ ନେଇ ସବୁ ଦଳ ପ୍ରଚାର କରୁଛନ୍ତି। ଏପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ଆଜି କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ଆମେ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଷ ଟୁଡୁ ବିଜେପି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ଟି20 ବିଶ୍ୱକପ୍ ଆରମ୍ଭ ହେବା ପରଠାରୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ପ୍ରଥମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। 9 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ବଡ଼ ବିପର୍ଯ୍ୟୟ ଘଟାଇଥିଲା ଆୟାରଲାଣ୍ଡ, ଯେଉଁଥିପାଇଁ ସୁପର 12 ପର୍ଯ୍ୟାୟରୁ ବିଦା ହୋଇଯାଇଥିଲା 2012-16ର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ବିପର୍ଯ୍ୟୟ ହେଉଛି ଅଷ୍ଟ୍ରେଲିଆର ପରାଜୟ। ଗତବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆକୁ ତାରି ମାଟିରେ ପରାସ୍ତ କରି ବଦଲା ନେଇଛି ନ୍ୟୁଜିଲାଣ୍ଡ। ଦୀର୍ଘ 11 ପରେ କଙ୍ଗାରୁ ଟିମ୍କୁ ଅଷ୍ଟ୍ରେଲିଆରୁ ହରାଇଥିଲା ନ୍ୟୁଜିଲାଣ୍ଡ। 2021 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ହାରି ନ୍ୟୁଜିଲାଣ୍ଡ ରନର୍ସ ଅପ୍ରେ ସନ୍ତୁଷ୍ଟି ହୋଇଥିଲା। ପବନ ଅଗ୍ରୱାଲ କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଟି20 ବିଶ୍ୱକପ୍ ଆରମ୍ଭ ହେବାଠାରୁ ଆପଣ ଦେଖନ୍ତୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ସାମ୍ନାକୁ ଆସୁଛି, କ'ଣ କାରଣ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ? ପ୍ରଥମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଏବଂ 9 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ବଡ଼ ବିଜୟ ଘଟାଇଥିଲା ଆୟାରଲାଣ୍ଡ। ଗତବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆକୁ ତାରି ମାଟିରେ ହିଁ ପରାସ୍ତ କରି ନ୍ୟୁଜିଲାଣ୍ଡ ବଦଲା ନେଇଛି ଏବଂ ଦୀର୍ଘ 11 ବର୍ଷ ପରେ କଙ୍ଗାରୁ ଟିମ୍କୁ ଅଷ୍ଟ୍ରେଲିଆରେ ହରାଇଥିଲା ନ୍ୟୁଜିଲାଣ୍ଡ। ସେପରି ଚଳିତ ବିଶ୍ୱକପ୍ରେ ଆମେ ଯଦି ଦେଖିବା ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। 2010 ଟି20 ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡକୁ ହରାଇଛି ତାର ପଡ଼ୋଶୀ ଦେଶ ଆୟାରଲାଣ୍ଡ। ପବନ ଅଗ୍ରୱାଲ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, କେମିତି ଦେଖୁଛନ୍ତି ଟି20 ବିଶ୍ୱକପ୍ ଆରମ୍ଭ ହେବାଠାରୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ହିଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, କାଲିକା ମ୍ୟାଚ୍ ବି ଦେଖନ୍ତୁ ଆପଣ, ଜିମ୍ବାୱେ ଭର୍ସେସ ପାକିସ୍ତାନ ମ୍ୟାଚଟା କେତେ ମାନେ କେହି ଆଶା କରିନଥିଲେ କି ଏଇଭଳିଆ ସିଚୁଏସନ ହବ, କିନ୍ତୁ ଏଗୁଡ଼ା ହେଇଛି। ତେଣୁ ଏଇଟା ଏଇ ଫର୍ମାଟଟା ବ୍ୟୁଟି ଅଛି ଏଟା କି ଏକ୍ଜାକ୍ଟଲି କହିହବନି ଆଜିକା ଦିନ କଣ ହବ। ଇନଫ୍ୟାକ୍ଟ ବହୁତ ନେଦରଲ୍ୟାଣ୍ଡ ସାଙ୍ଗେ ଯୋଉ ଭାରତର ମ୍ୟାଚ୍ ହେଲା, ଇଣ୍ଡିଆ ନେଦରଲ୍ୟାଣ୍ଡକୁ କିଛି କାଜୁଆଲି ନେଇନଥିଲା, ତାକୁ ବହୁତ ସିରିୟସଲି ନେଇଥିଲେ। ତେଣୁ ଅବଭିୟସଲି ଏଇ ମ୍ୟାଚର ଫର୍ମାଟ ଯୋଗୁ ବହୁତ ପ୍ରିୟ ହେଇଗଲାଣି ଏ ଫର୍ମାଟଟା। ଆଜିକାଲି ଟେଷ୍ଟ କ୍ରିକେଟ ଲୋକ ବହୁତ କମ ଦେଖୁଛନ୍ତି, ଟି20 ଫର୍ମାଟ ବେଶୀ ଦେଖୁଛନ୍ତି, because ମାନେ କିଛି କଣ ହବ ବୋଲି କେହି ଜାଣିନାହାନ୍ତି। ତେଣୁ ଏଇଟା ହିଁ ଭଲ ଲାଗୁଛି। ଗୋଟେ for example India versus Pakistan last ball ମ୍ୟାଚରେ ଭିକ୍ଟ୍ରି ହେଲା, ସେଥିପାଇଁ ଲୋକ ବହୁତ ଏନ୍ଜୟ କଲେ। ଏଇ ହିସାବରେ ଏଇ ଫର୍ମାଟଟା ବହୁତ ପପୁଲାର ହେଇଯାଉଛି ଆଉ ଏଇ ପପୁଲାର ଏଇଟା ହିଁ ଇସ୍ୟୁ।
ଆଜ୍ଞା, ଟି20 ବିଶ୍ୱକପ୍ ଆରମ୍ଭ ହେବା ପରଠାରୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଦେଖିବାକୁ ମିଳୁଛି ଏବଂ ପ୍ରଥମ ବିପର୍ଯ୍ୟୟ ଆପଣ ଦେଖନ୍ତୁ ସମ୍ମୁଖୀନ ହୋଇଥିଲା ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। 9 ୱିକେଟ୍ରେ ଯେତେବେଳେ ୱେଷ୍ଟଇଣ୍ଡିଜ୍କୁ ହରାଇ ବଡ଼ ବିପର୍ଯ୍ୟୟ ଘଟାଇଥିଲା ଆୟାରଲାଣ୍ଡ, ଯେଉଁଥିପାଇଁ ସୁପର 12 ପର୍ଯ୍ୟାୟରୁ ବିଦା ହୋଇଯାଇଥିଲା 2012 ଏବଂ 16ର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ବହୁ ଅଭିଜ୍ଞତା ରହିଥିଲା। ଆପଣ ଦେଖନ୍ତୁ, 2012 ଏବଂ 16ର ଚାମ୍ପିୟନ ରହିଥିଲେ ୱେଷ୍ଟଇଣ୍ଡିଜ୍, କିନ୍ତୁ ଏଭଳି ଭାବରେ ସୁପର 12 ପର୍ଯ୍ୟାୟରୁ ବିଦା ହେବା କେଉଁ କାରଣ ଭାବୁଥିଲେ? କେଉଁଠି ଅସୁବିଧା ରହିଥିଲା ଯେଉଁ କାରଣ ପାଇଁ ବିଦା ହେଲେ ସୁପର 12 ପର୍ଯ୍ୟାୟରୁ?
ଦେଖନ୍ତୁ, ଯଦି ଟିମ୍ର କମ୍ବିନେସନ, ରାଇଟ୍ କମ୍ବିନେସନ ବି ଯଦି କ୍ୟାପ୍ଟେନ ପୁଟ୍ କରିବନି, ଆଉ ସେ ପର୍ଟିକୁଲାର ୱିକେଟ ଆଉ ସେ ପର୍ଟିକୁଲାରଲି ଯୋଉ କଣ୍ଡିସନକୁ କେମିତି ୟୁଟିଲାଇଜ କରିବ, ସେଇଟା ଯଦି କିଛି ବି ଭୁଲ କରିବେ ଆପଣ ଆ ଦେହରେ, ଏଇ ଫର୍ମାଟରେ ଆପଣଙ୍କୁ ଏରର ଗୁଡା ଯେତେ ମିନିମମ୍ ଏରର କରିବେ ସେଇ ବିଜୟ ହବ। ଆଉ ଯଦି ଏରର ଉପରେ ଏରର କରିବେ ତାହେଲେ ନିଶ୍ଚୟ ହାରିବେ। ଯେମିତି ଆପଣ କହୁଥିଲେ ଯେ ୱେଷ୍ଟଇଣ୍ଡିଜ କେସ୍ କଥା ଉଠଉଥିଲେ, ଅଫକୋର୍ସ ଯିଏ ୱାର୍ଲଡ ଚାମ୍ପିୟନ ଟି20ରେ, ସେ ଏଇ ସୁପର 12ରେ ନାହିଁ। ତ ଏଇଟା ଗୋଟେ ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ କଥା। ସେଥିପାଇଁ ଯଦି କୌଣସି ଟିମ୍ ବହୁତ କମ ଏରର କରିବ ଆଉ କୌଣସି ମିଷ୍ଟେକ୍ କରିବନି, ଫର ଏକ୍ସାମ୍ପଲ କାଲିକା ମ୍ୟାଚ୍ ବି ଯଦି ଆମେ ଦେଖୁଥିଲୁ, ପାକିସ୍ତାନରେ ବହୁତ କ୍ୟାଚ୍ ଡ୍ରପ୍ କଲେ। ତ ଏଇ ଟାଇପର ଜିନିଷ ଯଦି ହବ ତାହେଲେ ଆଫୋର୍ଡେବଲ ହେଇପାରିବନି। ତ କୌଣସି ଏରର ଯିଏ କରିବନି, ସେ ଠିକ ମାନେ ପ୍ଲାନରେ କରିବ, ଗେମ୍ ପ୍ଲାନ୍ କରି ଆଗକୁ ଯିବ, ତାହେଲେ ସେ ଜିତିବ।
ଆଜ୍ଞା, ବହୁତ ଧନ୍ୟବାଦ। କ୍ରିକେଟ ବିଶେଷଜ୍ଞ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏଫଆଇଏଚ୍ ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। ପ୍ରଥମ ମ୍ୟାଚ୍ ପାଇଁ 22 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ହରମନପ୍ରୀତ ଅଧିନାୟକ, ମନଦୀପ ଉପ ଅଧିନାୟକ ଥିବାବେଳେ ଦଳରେ 2 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ସେପଟେ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଜେଇ ହୋଇଛି ଧଉଳି ଶାନ୍ତିସ୍ତୂପ। ଆଜି ଶାନ୍ତିସ୍ତୂପର ହେବ ଗୋଲ୍ଡେନ୍ ଜୁବଲି ଉତ୍ସବ ବା ସୁବର୍ଣ୍ଣ ଜୟନ୍ତୀ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଏବଂ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକ ସାକ୍ଷୀ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସ୍ତୂପର ମରାମତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟିର ଅନୁଦାନ ମିଳିଛି। ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି। ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେହିପରି ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସେପଟେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ କିଏ କଂସ ମହାରାଜା ହେବ ଓ କିଏ ପାତ୍ର ମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ମହାରାଜା ଚରିତ୍ର ପାଇଁ ଗୋପାଳ ସାହୁ, ଋଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର ଏବଂ ଭୁବନେଶ୍ୱର ପ୍ରଧାନଙ୍କ ସମେତ 28 ଜଣ ଆବେଦନ କରିଛନ୍ତି। ସେହିଭଳି ପାତ୍ର ମନ୍ତ୍ରୀ ଚରିତ୍ର ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 31 ତାରିଖ ଯାଏଁ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ନଭେମ୍ବର 10 ତାରିଖରେ କଳାକାରମାନଙ୍କ ଚୟନ କରାଯିବ।